ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପିଏମ୍ ଶ୍ରୀ ଯୋଜନାରେ ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟକୁ 1 କୋଟି ଟଙ୍କା ମଞ୍ଜୁର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟଙ୍କାରେ କେନ୍ଦ୍ରୀୟ ବିଦ୍ୟାଳୟର ଉନ୍ନତିକରଣ କାମ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ବଢ଼ିବ ଗ୍ୟାସ ସିଲିଣ୍ଡର ଦାମ। ସେପଟେ ମେ ଏବଂ ଏପ୍ରିଲ ମାସରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ 14 କିଲୋର ଘରୋଇ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି କରାଯାଇନି। ଏବେ ଅଗଷ୍ଟ 1 ତାରିଖ ଠାରୁ ଘରୋଇ ଏଲପିଜି ଗ୍ୟାସର ଦାମ ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅକ୍ଟୋବର ମାସରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଦେଢ଼ ମାସ ଧରି ଚାଲିବ ଗଣନା କାର୍ଯ୍ୟ। ସେପଟେ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ଗଣନା। ବାଘ ଗଣନା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲେ କଟିବ ଦରମା। ସ୍କୁଲରେ ଶିକ୍ଷକମାନଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଅର୍ଥାତ୍ ଏଣିକି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଫର୍ମାଲ ଲୁକ୍ରେ ସ୍କୁଲ ଆସିବା ପାଇଁ ବାଧ୍ୟ ହେବେ, ନଚେତ ସେମାନଙ୍କର ଦରମା କାଟ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟି ସାର୍ଟ, ଜିନ୍ସ ପ୍ୟାଣ୍ଟ ପିନ୍ଧି ଆଉ ଆସିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଘର ବଜେଟ ଉପରେ ମହଙ୍ଗା ମାଡ଼, ବଢ଼ିଲା ମସଲା ଦର। ସେପଟେ ଜିରା 365 ଟଙ୍କାରୁ ବୃଦ୍ଧି ପାଇ 725 ଟଙ୍କାରେ ପହଞ୍ଚିଛି। ସେହିପରି ହଳଦୀ 120 ଟଙ୍କାରୁ ବୃଦ୍ଧି ହୋଇ 180 ଟଙ୍କାରେ ପହଞ୍ଚିଛି ଏବଂ ଗୁଜୁରାତି 1000 ଟଙ୍କାରୁ ବୃଦ୍ଧି ପାଇ 1300 ଟଙ୍କାରେ ପହଞ୍ଚିଥିବା ବେଳେ ଲଙ୍କାଗୁଣ୍ଡ 150 ଟଙ୍କାରୁ ବୃଦ୍ଧି ପାଇ 280 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଫଳରେ ଲୋକମାନଙ୍କୁ ଏବେ ମସଲା କିଣିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁସଲମାନଙ୍କ ଉପରେ ଭିଡ଼ ଆକ୍ରମଣ ମାମଲାରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। କାରଣ ଓଡ଼ିଶା ସମେତ ଛଅଟି ରାଜ୍ୟରେ ମୁସଲମାନମାନଙ୍କୁ ଆକ୍ରମଣ କରାଯାଉଛି ବୋଲି ରିପୋର୍ଟ ମିଳିଛି, ଯାହାରି ଫଳରେ ଓଡ଼ିଶାକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶାରେ ପିଏଚଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ନୂଆ ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ। ବିଜ୍ଞାନରେ ପିଏଚଡି କରୁଥିବା ପିଲାଙ୍କୁ 50,000 ଟଙ୍କା ଓ ସାମାଜିକ ବିଜ୍ଞାନରେ ପିଏଚଡି କରୁଥିବା ପିଲାଙ୍କୁ ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ କଡ଼ା ପଦକ୍ଷେପ, ଚାକିରିରୁ ବିଦା ହେଲେ ବିଜେପୁର ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନର ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ଭଞ୍ଜ ନାୟକ। ଗୋଟିଏ କେସ୍ର ବିଚାର ବେଳେ ମିଛ ତଥ୍ୟ ଉପସ୍ଥାପନା କରିଥିବାରୁ ତାଙ୍କୁ ଚାକିରିରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ବିଶେଷ କରି ଆଜି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2024 ପାଇଁ ତାରିଖ ଘୋଷଣା ହୋଇଛି। ଜୁନ 4 ତାରିଖରୁ 24 ତାରିଖ ମଧ୍ୟରେ ଖେଳାଯିବ ଟି20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ ସମସ୍ତ ମ୍ୟାଚ୍। 27 ଦିନରେ 55ଟି ମ୍ୟାଚ୍ ଖେଳାଯିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ରହିବ ଗୋଟିଏ ସିଲାବସ୍। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଘୋଷଣା କରିଛନ୍ତି। ସେପଟେ ଆଗାମୀ ଦିନରେ ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ଗୋଟିଏ ପାଠ୍ୟକ୍ରମ ଲାଗୁ ହେବ, ଯେଉଁଥିପାଇଁ 22ଟି ଭାଷାରେ ପାଠ୍ୟପୁସ୍ତକ କରାଯାଇଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବଢ଼ିଲା ବିବାଦ। ଭାରତ ପାଇଁ ଚୀନୀ ଭାଷା ସାଜିବ ମୁଖ୍ୟ ଅସ୍ତ୍ର। ସେପଟେ ଚୀନୀ ଭାଷା ଶିଖିବା ପାଇଁ ଭାରତୀୟ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଶୀଘ୍ର ଭାଷା ଶିଖିବାର ପ୍ରଶିକ୍ଷଣକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଯବାନମାନଙ୍କୁ ଚୀନୀ ଭାଷାର ଗୋଟିଏ କୋର୍ସ ଶିଖାଯାଉଥିବା ବେଳେ ବର୍ତ୍ତମାନ ଦୁଇଟି କୋର୍ସ ଶିଖାଯିବ ବୋଲି ମୋଦି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଗତି ପଥକୁ ପ୍ରଶସ୍ତ କରିବ ସିଲିକନ୍ ଭ୍ୟାଲି। 4360 କୋଟି ଟଙ୍କା ବିନିଯୋଗ କରିବ ଗ୍ଲୋବାଲ ଏଚ୍ଡିଆଇ। ଏନେଇ ଆମେରିକାରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଚୁକ୍ତି କରିଛନ୍ତି। ସେମି କଣ୍ଡକ୍ଟର ହବରେ ପରିଣତ ହେବ ଓଡ଼ିଶା। ଓଡ଼ିଶାର ପାଖାପାଖି 3000ରୁ ଅଧିକ ଯୁବକ ଯୁବତୀଙ୍କୁ ଏବେ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ଅଖିଳ ଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପିଏମ୍ଶ୍ରୀ ଯୋଜନା ଅନ୍ତର୍ଗତ 6707ଟି ବିଦ୍ୟାଳୟ ପାଇଁ 630 କୋଟି ଟଙ୍କା ପ୍ରଥମ କିସ୍ତି ପ୍ରଦାନ କରିଥିବାର ଖବର ମିଳିଛି। ଏହା ସହିତ 12 ଭାରତୀୟ ଭାଷାରେ 100 ପୁସ୍ତକକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଆସିଛି ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ନିଯୁକ୍ତିର ବିଜ୍ଞାପନ ଜାରି କରାଯାଇଛି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 16 ରହିଥିବା ବେଳେ 132ଟି ପଦରେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ଇଚ୍ଛୁକ ପ୍ରାର୍ଥୀମାନେ ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ବାଣ କାରଖାନାରେ ବିସ୍ଫୋରଣ, 8 ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ସେହିପରି ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି, ଶିମିଳିପାଳରେ ବଢ଼ୁଛି। କାରଣ ଶିମିଳିପାଳରେ ବୃଦ୍ଧି ପାଇଲା ବାଘ ସଂଖ୍ୟା। ପୂର୍ବରୁ 8ଟି ବାଘ ଥିବାବେଳେ ଏବେ 16ରେ ପହଞ୍ଚିଛି ବାଘ ସଂଖ୍ୟା। ସେପଟେ ଶିମିଳିପାଳରେ ବଢ଼ୁଥିଲେ ସୁଦ୍ଧା ଓଡ଼ିଶାରେ କମୁଛି ବାଘ ସଂଖ୍ୟା। ପୂର୍ବରୁ 28ଟି ବାଘ ଓଡ଼ିଶାରେ ଥିବାବେଳେ ଏବେ ମାତ୍ର 20ଟି ବାଘ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦେଶରେ ସହଜ ହେବ ବିଜନେସ୍ କରିବା। ମୋଦି ସରକାର ଆଣିଲେ ନୂଆ ନିୟମ। ଓଡ଼ିଶାର ସମସ୍ତ ଯୁବପିଢ଼ିଙ୍କୁ ବିଜନେସ୍ କରିବା ପାଇଁ ମୋଦି ସରକାର ଏବେ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଫଳରେ ଏବେ ବିଜନେସ୍ କରିବା ପାଇଁ ଲୋକମାନେ ଯେକୌଣସି ବ୍ୟାଙ୍କରୁ ଲୋନ୍ ଆଣିପାରିବେ ବୋଲି ମୋଦି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଣିକି ପୁରୁଣା ଢାଞ୍ଚାରେ ହେବ ମ୍ୟାଟ୍ରିକ ପରୀକ୍ଷା। ଆଉ ସବମିଟ୍ ୱାନ୍ କି ସବମିଟ୍ ଟୁ ରହିବନି। ବର୍ଷ ଶେଷରେ ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। ସେଥିରେ 100 ମାର୍କର ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। 50 ମାର୍କ ସବଜେକ୍ଟିଭ ଏବଂ 50 ମାର୍କ ଅବଜେକ୍ଟିଭ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଯୋଜନା ପରେ କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କୁ କାଳିଆ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ କାଳିଆ ଯୋଜନାରେ ଏବେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ଏବେ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଅଗଷ୍ଟ 1 ତାରିଖ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରାଯାଉଛି। ଆପଣ ଚାହିଁଲେ ମଧ୍ୟ କାଳିଆ ଯୋଜନାରେ ଆବେଦନ କରି କାଳିଆ ଯୋଜନାରେ ସାମିଲ ହୋଇ ବାର୍ଷିକ 4000 ଟଙ୍କା ପାଇପାରିବେ। କିନ୍ତୁ ଏବେ ଯେଉଁମାନେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। କାରଣ ଆଗକୁ ନିର୍ବାଚନ ଆସୁଥିବାରୁ ଓଡ଼ିଶାର ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ସେପ୍ଟେମ୍ବର ମାସରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି କି ନାହିଁ?
ପରବର୍ତ୍ତୀ ଖବର, ନରମିଲେ ନବୀନ ସରକାର, ଆନ୍ଦୋଳନରୁ ହଟିଲେ ଡ୍ରାଇଭର ମହାସଂଘ। ଡ୍ରାଇଭରଙ୍କ ସୁରକ୍ଷା ପାଇଁ କଲ୍ୟାଣ ବୋର୍ଡ ଗଠନ ସମ୍ପର୍କରେ ଆଲୋଚନା କରି ଅଗଷ୍ଟ 15 ତାରିଖ ଭିତରେ କାର୍ଯ୍ୟକାରୀ ହେବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛନ୍ତି ଓଡ଼ିଶାର ଡ୍ରାଇଭର ସଂଘ ବୋଲି ଖବର ମିଳିଛି। ଏ ଖବର, ଓଡ଼ିଶା ଅଙ୍ଗନବାଡ଼ି ଚାକିରିରେ ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଆବେଦନ ପ୍ରକ୍ରିୟାର ସମୟ ସୀମା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହାର ଶେଷ ତାରିଖ ଅଗଷ୍ଟ 14, 2023 ରଖାଯାଇଛି। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 7, 2023 ଥିଲା। ଏବେ 14 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲା 7 ଏବଂ 8 ଅଗଷ୍ଟରେ ହୋଇପାରେ ଏନେଇ ଆଲୋଚନା ବୋଲି ଖବର ମିଳିଛି। ସେପଟେ ମଣିପୁର ପ୍ରସଙ୍ଗକୁ ନେଇ ଗୃହରେ ପ୍ରଧାନମନ୍ତ୍ରୀ ବିବୃତି ରଖିବା ଉପରେ ଦାବି କରିଛନ୍ତି ବିରୋଧୀ। ଅନାସ୍ଥା ପ୍ରସ୍ତାବରେ ଏନଡିଏ ସରକାର ଯଦି ନିଜର ସଂଖ୍ୟାଗରିଷ୍ଠତା ହାସଲ ନ କରିପାରିବେ, ତେବେ ଭାଙ୍ଗିଯିବ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ପାଇଁ ପରୀକ୍ଷା ଥିଲା ଫାଇଲିନ ବାତ୍ୟା। ଆମେରିକାରେ 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି ଫାଇଲିନର କଥା। ସେପଟେ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାହା ସହିତ ଫାଇଲିନର କିଭଳି ମୁକାବିଲା କରାଯାଇଥିଲା, ସେ ନେଇ ଲୋକଙ୍କୁ ବୁଝାଇଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ଅନ୍ୟପଟେ ଭାରତକୁ ତୃତୀୟ ଅର୍ଥବ୍ୟବସ୍ଥା କରିବା ପାଇଁ ମୋଦି ଏବେ ଅନେକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2027 ସୁଦ୍ଧା ଜାପାନ, ଜର୍ମାନୀକୁ ପଛରେ ପକାଇ ସାରା ବିଶ୍ୱରେ ଭାରତ ଅର୍ଥନୀତିରେ ତୃତୀୟ ସ୍ଥାନକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଓଡ଼ିଶା ଚାଷୀଙ୍କ ଚିନ୍ତା। ସରକାର ଯୋଗାଇ ଦେଉଥିବା ବିହନ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ ଭାଇ। ସେପଟେ ସରକାର ଯୋଗାଇ ଦେଉଥିବା ବିହନ ନିମ୍ନମାନର ବୋଲି ଓଡ଼ିଶାର କିଛି ଜିଲ୍ଲାର ଚାଷୀମାନେ ଅଭିଯୋଗ କରିଛନ୍ତି। ଅପମିଶ୍ରଣ ସହ ବିହନକୁ ସଠିକ୍ ପ୍ରଣାଳୀରେ ପ୍ରକ୍ରିୟାକରଣ କରାଯାଉନଥିବାରୁ ଚାଷୀ ମୁହଁ ଫେରାଉଛନ୍ତି ସରକାରୀ ବିହନରୁ ବୋଲି ଖବର ମିଳିଛି। ଏପଟେ ଖୋଲା ବଜାରରେ ଚଢ଼ା ଦର ଦେଇ ଚାଷୀମାନେ ବିହନ କିଣୁଥିବାର ଜଣାପଡ଼ିଛି। ଏହି ଖବର, ଫୁଲବାଣୀର ସିଲିସାଲକି ନଦୀରେ ବଢ଼ିଲା ଜଳସ୍ତର। ନଦୀ ଖଣ୍ଡି ସାହି ନିକଟ ପୋଲ ଉପରେ ଚାଲିଛି 2 ଫୁଟର ବନ୍ୟା ପାଣି। ଫଳରେ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ସେୟାର ବଜାରରେ ନିବେଶ କରିପାରିବେ ଭାରତୀୟ କମ୍ପାନୀ। ଏବେ ଭାରତୀୟ କମ୍ପାନୀମାନେ ବିଦେଶରେ ଥିବା ଷ୍ଟକ୍ ମାର୍କେଟରେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଲୋକମାନଙ୍କୁ ପାଣି ବିଲ୍ ପାଇଁ ଦେବାକୁ ପଡ଼ିବ ନାହିଁ ଟଙ୍କା। ପାଣି ବିଲ୍ ଛାଡ଼ କଲେ ସରକାର। ଫଳରେ କୋଟି କୋଟି ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ ଏବେ ଲୋକଙ୍କୁ ଟାଇମ୍ ପାଣି ପାଇଁ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏନେଇ ହରିୟାଣା ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ହରିୟାଣା ସରକାରଙ୍କ ଭଳି ପାଣି ବିଲ୍ ଛାଡ଼ କରିବା ଦରକାର କି ନାହିଁ। ଖବର, ଭାରତୀୟ ନୌସେନାରେ ପରମ୍ପରା ଶେଷ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ନୌସେନା ଏହାର ସମସ୍ତ କର୍ମଚାରୀ ସାଥିରେ ଲାଠି ରଖିବାର ନିୟମକୁ ତୁରନ୍ତ ପ୍ରବାହ ଶେଷ କରିବାକୁ କହିଛନ୍ତି। ଅର୍ଥାତ୍ ବ୍ରିଟିଶ ଅମଳରୁ ଚାଲିଥିବା ଲାଠିକୁ ଏବେ ଭାରତୀୟ ନୌସେନା ଆଉ ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧ୍ୟାପକମାନଙ୍କୁ ବଡ଼ ଭେଟି ଦେଲେ ନବୀନ ସରକାର। କାରଣ ପିଏଚଡି ସହ ଜଡ଼ିତ ଥିବା 60 ଜଣ ଅଧ୍ୟାପକଙ୍କୁ ପ୍ରତିବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଶ୍ୱବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରକୁ ମଧ୍ୟ ଅନୁଦାନ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଅଧ୍ୟାପକମାନଙ୍କୁ ଅଧିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଋଣ ଟଙ୍କା ଆଦାୟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି, ଘରେ ପଶି ଗାଳିଗୁଲଜ କରିଥିବା ଭିଡ଼ିଓ ଭାଇରାଲ ହେଲା। ଆଇନର ପ୍ରଶ୍ରୟ ନେବେ କହିଲେ ମହିଳା। ସେପଟେ ଋଣ ଆଦାୟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ବାଲେଶ୍ୱର ପୌରାଞ୍ଚଳ ଗୋସଳାପଦା ଅଞ୍ଚଳର କନକ ବେହେରା ଜନଲକ୍ଷ୍ମୀ ବ୍ୟାଙ୍କରୁ ଦୁଇଟି କିସ୍ତିରେ 1,10,000 ଟଙ୍କା ଋଣ ଆଣିଥିଲେ। 45,000 ଓ 65,000 ଦୁଇଟି କିସ୍ତିରେ ଋଣ ଆଣିଥିଲେ କନକ ଏବଂ ମାସକୁ ମାସ କିସ୍ତି ବାବଦରେ 2600 ଟଙ୍କା ଓ 3020 ଟଙ୍କା, ଏପରି ମୋଟ 5620 ଟଙ୍କା ଦେଉଥିଲେ। କିନ୍ତୁ 2 ମାସ କିସ୍ତି ଦେଇପାରିନଥିବାରୁ ଅଗଷ୍ଟ 12 ତାରିଖରେ ସବୁ ଟଙ୍କା ପଇଠ କରିବେ ବୋଲି ବ୍ୟାଙ୍କ କର୍ମଚାରୀଙ୍କୁ ସମୟ ମାଗିଥିଲେ। ତେବେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିରେ ରାଜି ହୋଇଥିଲେ ବୋଲି କନକ କହିଛନ୍ତି। କିନ୍ତୁ ହଠାତ୍ କାଲି ସକାଳେ କନକ ଘରେ ନଥିବା ବେଳେ ବ୍ୟାଙ୍କର 10ରୁ ଅଧିକ କର୍ମଚାରୀ ଘରେ ପଶି ଭଙ୍ଗାରୁଜା କରିଥିବାର ଜଣାପଡ଼ିଛି। ତାହା ସହିତ ସଙ୍ଗେ ସଙ୍ଗେ ପଇସା ଦେବା ପାଇଁ ଧମକ ଦେଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।